ଭାରତକୁ ଅଡୁଆରେ ପକାଇ ପାରନ୍ତି ହଂକଂର ଏହି ବ୍ୟାଟର, ଏସିଆ କପ୍ରେ କରିଛନ୍ତି ବଡ଼ ରେକର୍ଡ। ବୁଧବାର ଏସିଆ କପ୍ରେ ମୁହାଁମୁହିଁ ହେବେ ଭାରତ ଓ ହଂକଂ। ଉଭୟ ଟିମ୍ ମଧ୍ୟରେ ଦୁବାଇରେ ଖେଳାଯିବ ମୁକାବିଲା। ହଂକଂ ଦୁର୍ବଳ ଦଳ, ଭାରତ ସହଜ ବିଜୟ ହାସଲ କରିବ ବୋଲି ସମସ୍ତେ ଆଶା କରିଛନ୍ତି। କିନ୍ତୁ ବିରୋଧୀ ଟିମ୍କୁ ହାଲୁକା ଭାବେ ନେବା ଅନୁଚିତ, କାରଣ ଦଳରେ ଅଛନ୍ତି ଷ୍ଟାର ପ୍ଲେୟର ବାବର ହୟାତ। ବାବର ଆଜମ ନୁହେଁ, ବାବର ହୟାତ। ବାବରଙ୍କ ନାଁରେ ରହିଛି ବଡ଼ ରେକର୍ଡ। ହଂକଂରେ କିଛି ଏଭଳି ଖେଳାଳି ଅଛନ୍ତି, ଯେଉଁମାନେ ଭାରତ ପାଇଁ ସମସ୍ୟା ବଢ଼ାଇ ପାରନ୍ତି। ଏହା ମଧ୍ୟରୁ ଜଣେ ଖେଳାଳି ହେଲେ ବାବର ହୟାତ। ସେ ଦୀର୍ଘ ଦିନ ଧରି ଦଳର ପ୍ରତିନିଧିତ୍ୱ କରୁଛନ୍ତି। ସେ ଏସିଆ କପ୍ରେ ଟି-20 ଫର୍ମାଟରେ ଶତକ ଲଗାଇଥିବା ଏକମାତ୍ର ବ୍ୟାଟର। ସେ 2016ରେ ଓମାନ ବିପକ୍ଷରେ କ୍ୱାଲିଫାଇ ମ୍ୟାଚ୍ରେ 60 ବଲ୍ରେ 122 ରନ୍ କରିଥିଲେ। ପାକିସ୍ତାନର ଜନ୍ମିତ ବାବର ଏସିଆ କପ୍ର ଟି-20 ଫର୍ମାଟରେ ସବୁଠୁ ଅଧିକ ରନ୍ କରିଥିବା ଖେଳାଳି। ଏବେ ସୁଦ୍ଧା ସେ ତିନୋଟି ମ୍ୟାଚ୍ରେ 64.66 ଆଭରେଜରେ 194 ରନ୍ କରିଛନ୍ତି। ବିରାଟ କୋହଲି 6 ମ୍ୟାଚ୍ରୁ 188 ରନ୍ କରି ଦ୍ୱିତୀୟ ସ୍ଥାନରେ ଅଛନ୍ତି। ତେବେ ଏସିଆ କପ୍ ଟି-20 ଫର୍ମାଟରେ ପ୍ରଥମେ 2016ରେ ଖେଳାଯାଇଥିଲା। ବାବର 2014ରେ ନେପାଳ ବିପକ୍ଷରେ ଆନ୍ତର୍ଜାତିକ ଟି-20ରେ ପଦାର୍ପଣ କରିଥିଲେ। ଏହାର 2 ମାସ ପରେ ସେ ଆଫଗାନିସ୍ତାନ ବିପକ୍ଷରେ ଦିନିକିଆ ପଦାର୍ପଣ କରିଥିଲେ। ସେ ଏବେ ସୁଦ୍ଧା ହଂକଂ ପାଇଁ 32ଟି ଟି-20, 22ଟି ଦିନିକିଆ ଖେଳିସାରିଛନ୍ତି। ଟି-20ରେ ତାଙ୍କର ଆଭରେଜ ରହିଛି 29.15। ଏଥିରେ ଗୋଟିଏ ଶତକ ଏବଂ ଚାରୋଟି ଅର୍ଦ୍ଧଶତକ ରହିଛି। ଫ୍ରେଣ୍ଡସ୍, ଆପଣମାନଙ୍କ ମତରେ ଆଜିର ମ୍ୟାଚ୍ କିଏ ଜିତିବ, ହଂକଂ ନା ଭାରତ? ଆପଣଙ୍କର ମତାମତ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।